ରାଜଧାନୀରେ ପୁଣି ମାଧ୍ୟମିକ ଶିକ୍ଷକ ସଂଘର ଜୋରଦାର ଆନ୍ଦୋଳନ। ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ସହିତ ଦୁଇ ଦଫା ଦାବି ନେଇ ଧାରଣା। ସେପଟେ ଭୁବନେଶ୍ୱରରେ ପହଞ୍ଚିଲା ରାଇରଙ୍ଗପୁରରୁ ବାହାରିଥିବା ସାନ୍ତାଳୀ ଶିକ୍ଷକଙ୍କ ପଦଯାତ୍ରା। ଦାବି ପୂରଣ ନ ହେବା ଯାଏଁ ଜାରି ରହିବ ଆନ୍ଦୋଳନ। ହକି ବିଶ୍ୱକପ୍ ପୂର୍ବରୁ ଜୋରଦାର ଚଢ଼ାଉ। ସୁନ୍ଦରଗଡ଼ ବିଶ୍ରା ଫୁଲଝରର ଏକ ଘରୋଇ ସ୍କୁଲରେ ମଦ ଗୋଦାମ। 936 ଲିଟର ନକଲି ବିଦେଶୀ ମଦ ଜବତ, ଦୁଇ ଗିରଫ। ରାଉରକେଲାର ବିଭିନ୍ନ ହୋଟେଲ ଏବଂ ଢାବାରେ ହୋଇଥାନ୍ତା ବିକ୍ରି। ରାଜଧାନୀରେ ମାତିଛନ୍ତି ଷଣ୍ଢ। ଅବାଧ ବିଚରଣ ପାଇଁ ବଢୁଛି ଟ୍ରାଫିକ୍ ସମସ୍ୟା ଏବଂ ଦୁର୍ଘଟଣା। ସମାଧାନ ପାଇଁ ଅଣ୍ଟା ଭିଡ଼ିଲା ବିଏମ୍ସି। ଡିସେମ୍ବର ଶେଷ ସୁଦ୍ଧା ଭୁବନେଶ୍ୱରକୁ ଷଣ୍ଢମୁକ୍ତ କରିବା ପାଇଁ ଲକ୍ଷ୍ୟ। ରାସ୍ତାରୁ ଗୋରୁଗାଈ ଉଠାଇବା ସହିତ ମାଲିକଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଦୃଢ଼ ମନୋବଳ ଥିଲେ ସବୁକିଛି ସମ୍ଭବ, ପ୍ରମାଣିତ କରି ଦେଖାଇଲେ ବ୍ରହ୍ମପୁରର ପଦ୍ମନାଭ ସାହୁ। ଦିବ୍ୟାଙ୍ଗ ହୋଇ ବି ନିଜର ଡ୍ୟାନ୍ସ ପ୍ରତିଭା ପାଇଁ ଚର୍ଚ୍ଚାରେ। ବଲିଉଡ ଫିଲ୍ମର ପ୍ରମୋସନରେ ହେଲେ ସାମିଲ। ଆଗକୁ ହିନ୍ଦୀ ଚଳଚ୍ଚିତ୍ରରେ ଡ୍ୟାନ୍ସ କରିବା ଲକ୍ଷ୍ୟ। ପୁରୀରେ ପାଳିତ ହେଲା ମହୋଦଧି ଦିବସ। ସାମ୍ମୁଖ୍ୟ, ଦି ବେଲ୍ ଏବଂ ଷ୍ଟେଟ୍ ବ୍ୟାଙ୍କର ମିଳିତ ସହଯୋଗରେ ଆୟୋଜନ। ନୀଳାଦ୍ରି ବିଚ୍ ମୁକ୍ତାକାଶ ରଙ୍ଗମଞ୍ଚରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଚିତ୍ରାଙ୍କନ ଏବଂ ମହିଳାଙ୍କ ପ୍ରତିଯୋଗିତା। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା କାଇକିଂ ରାଲି।